ଅଭିନନ୍ଦନ। ସେଥିପାଇଁ ସମସ୍ତଙ୍କ ସହିତ ମୁଁ ଗୋଟେ ଫଟୋ ନେବି ବୋଲି କହୁଛି।
ଏ ଖାଣ୍ଟି ଗୁଡରି ପକା ଲାଗଲା, ଖାଣ୍ଟି ଗୁଡି ପକା ଲାଗଲା। ବସ ବସ ବସ। ବସ ବସ ବସ।
ଟିକେ
ସାମୁଏଲ ଫଟୋ।
ଜୀବନ୍ତ ମୋ ପରମେଶ୍ୱର, ଦୟାଳୁମୟ ପିତା, ଯେତେବେଳେ ଏ ସୁନ୍ଦର ସହଭାଗିତାକୁ ଧନ୍ୟବାଦ ଦିଏ। ମୋ ପରିବାରର ଲୋକମାନଙ୍କୁ, ମୋ ଯୁବା ଭାଇ ଭଉଣୀମାନଙ୍କୁ, ବାପା, ଏ ଗାଁର ମା, ତୁମରି ଦାସ ଦାସୀମାନଙ୍କୁ, ସମସ୍ତଙ୍କୁ ତୁମରି ହସ୍ତରେ ଦଉଛି। ପିତା, ତୁମେ ସେମାନଙ୍କର ପରିଶ୍ରମକୁ ଦେଖୁଅଛ ଆଉ ତୁମେ ଆଶୀର୍ବାଦ କରିଛ। ଆଉ ଏ ଗ୍ରାମ ମାଟିର ପରିଶ୍ରମ ପାଇଁ ଅନେକ ବ୍ୟକ୍ତି ସୁସ୍ଥତା ହେବା ସହିତ ବନ୍ଧନରୁ ମୁକ୍ତ ହେଇଛନ୍ତି। ମୋ ପରମେଶ୍ୱର, ସେଥିପାଇଁ ଧନ୍ୟବାଦ ଦିଏ। ଆଉ ତୁମରି ବାକ୍ୟ କହେ, ମୋ ପରମେଶ୍ୱର ବାପା, ପର୍ବତ ଉପରେ ସ୍ଥାପିତ ନଗର ତୁଲ୍ୟ ତୁମେମାନେ ଯେ ଅଟ। ମୋ ପରମେଶ୍ୱର, ଆଜି ହେଇପାରେ ଏ ଗ୍ରାମରେ ଅନେକ ଅସୁବିଧା ଅଛି, କିନ୍ତୁ ବାପା, ଏ ଗ୍ରାମ ମାଟି ଦ୍ୱାରା, ଏ ଗ୍ରାମର ସନ୍ତାନମାନଙ୍କ ଦ୍ୱାରା, ସେବକମାନଙ୍କ ଦ୍ୱାରା, ମା ମାନଙ୍କ ଦ୍ୱାରା ତୁମେ ଅନେକ ଆତ୍ମାଙ୍କୁ ଉଦ୍ଧାର କରିଛ। ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ପିତା, ଆଜି ସାରା ଓଡ଼ିଶା ମଧ୍ୟରେ ଯେଉଁ ଗଜପତି ରହିଛି, ଗଜପତି ମଧ୍ୟରେ ଏକ ଚହଳ ସଭା ସୃଷ୍ଟି କରିଅଛି ଗାଁର ପରିଶ୍ରମ ପାଇଁ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଏତେବେଳେ ଏ ଗ୍ରାମର ପ୍ରତ୍ୟେକ ପରିବାରକୁ, ଏ ଗ୍ରାମର ପ୍ରତ୍ୟେକ ଯୁବାକୁ, ଯୁବତୀକୁ, ପ୍ରତ୍ୟେକ ମାକୁ, ବାପାଙ୍କୁ, ପ୍ରତ୍ୟେକ ବୟୋଜ୍ୟେଷ୍ଠମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମରି ହସ୍ତରେ ରଖେ। ଏ ଗ୍ରାମ ପ୍ରତି କୌଣସି ଅସୁବିଧା ଯେପରି ରହିବ ନାହିଁ, କୌଣସି ଅନ୍ଧକାର ଶକ୍ତି ଯେପରି ରହିବ ନାହିଁ, କୌଣସି ଦୁର୍ବଳତା ଯେପରି ରହିବ ନାହିଁ, ଏଥିପାଇଁ ତୁମେ ଆପଣା ସୁରକ୍ଷାର ବାଡ଼ ଦିଅ। ଏ ମଣ୍ଡଳୀର କାର୍ଯ୍ୟକାରୀ ପ୍ରତ୍ୟେକ ସଦସ୍ୟଙ୍କୁ ବାପା ତୁମେ ଆଶୀର୍ବାଦ କର। ଆଦର, ଗୌରବ, ମହିମା ତୁମକୁ ଦେଇ ଆମେ ଯୀଶୁଙ୍କ ନାମରେ ମାଗୁଛୁ। ଏତେବେଳେ ମୁଁ ଅନୁରୋଧ କରିବି, ଆଉ ଆପଣମାନେ ଅନେକ ମିଟିଂରେ ଯାଇଥିବେ, ଅନେକ ସଭାରେ ଯାଇଥିବେ, ନାଇଁ କି? ଆଉ ସାରନ ପ୍ରେୟାର ଟାୱାର ଆସିଲାରୁ ଆପଣମାନଙ୍କୁ କେମିତି ଲାଗିଲା? କଣ କଣ ଡିଫରେନ୍ସ ଥିଲା, କଣ କଣ ବିଷୟ ଥିଲା କୁହନ୍ତୁ।
ଆଉ ସୁସ୍ଥତା ଆଉ ପ୍ରଭୁଙ୍କର ବାକ୍ୟ।
ଝିଅମାନେ କୁହନ୍ତୁ, ମା ମାନେ କୁହନ୍ତୁ, କଣ ବିଷୟ ବେଶୀ ଭଲ ଲାଗିଲା? ବାକ୍ୟ ଭଲ ଲାଗିଲା, ସୁସ୍ଥତା ଭଲ ଲାଗିଲା, ଆଉ କଣ? ଆରୋଗ୍ୟ। କଣ ଆରୋଗ୍ୟ ଦେଖିଲ ତମେ?
ଅନେକ ରୋଗୀମାନେ ସୁସ୍ଥତା ପାଇଲେ।
Praise the Lord, praise the Lord. ଆଉ କିଛି କହିବେ? ସବୁଠୁ ବଡ ବିଷୟ ହେଉଛି, ମୋ ଜୀବନରେ ପ୍ରଭୁ ଗୋଟେ ଅନୁଗ୍ରହ କରିଛନ୍ତି, କଣ ଜାଣିଛନ୍ତି? ତାହା ନମ୍ରତା। ବୁଝିପାରୁଛନ୍ତି? ସେଥିପାଇଁ ମୋର ଏକ୍ସପିରିଏନ୍ସରେ କହିବି, ଆପଣ ଯେତେ ବଡ଼ ଆଗକୁ ଯିବେ ବା ଯେତେ ପ୍ରଭୁ ବ୍ୟବହାର କରିବେ, ନମ୍ରତାକୁ କେବେ ଭୁଲିବେ ନାହିଁ। ହେଇପାରେ ଷ୍ଟେଜରେ ଅଭିଷେକର ସହିତ କହିଲା ବେଳକୁ ଅନେକ ପ୍ରକାର କଷ୍ଟ ଲାଗେ, କିନ୍ତୁ ତାହା ଅଧିକାରର ସହିତ ଥାଏ। କିନ୍ତୁ ପ୍ରକୃତରେ ଆମ ଜୀବନରେ ଯଦି ନମ୍ରତା ରହିବ ବୋଲେ ପ୍ରଭୁ ଆମକୁ କଦାପି ଛାଡ଼ିବେ ନାହିଁ। ଆଉ ଏଇଟା ଗୁଡୁରି ପଙ୍କା ପରା, ଗୁଡୁରି ପଙ୍କା। ତ ଆଜି ଯାଏ ମୁଁ କେବେ କୌଣସି ଗାଁର ନାଁ ମନେ ରଖିନାହିଁ, କିନ୍ତୁ ଆଜିରୁ କେବେ ଗୁଡୁରି ପଙ୍କାକୁ ଭୁଲିବେନି।
ସଭାର ବହୁତ କିଛି ଫଣ୍ଡିଂ ଏସବୁ ଯୁବା
Praise the Lord, praise the Lord.
ସେଥିପାଇଁ
ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯେବେ ମଧ୍ୟ ରାଜୁ ଭାଇ ଗୁଡୁରି ପଙ୍କାରୁ ଆସିବେ, ଏମାନେ ଆସିବେ, ନା ଧରିବେ, ଆପଣ ସେମାନଙ୍କୁ ଯେତେ ଏମର୍ଜେନ୍ସି ଥିଲେ ମିଶାଇବେ। ଠିକ ଅଛି? ହେଲା। ମା, ତୋର ମୁହଁରେ ଚେହେରାରେ କଣ ହେଲା ଏଇଟା? ଏପଟେ ଆସେ। କଣ ହେଲା ଏଇଟା? ଜନ୍ମରୁ ଏମିତି ହେଇଛି। କେତେ ବର୍ଷ ହେଲାଣି? ଆଚ୍ଛା, ଠିକ ଅଛି, ଠିକ, ମୁଁ ପ୍ରେୟାରରେ ରଖିବି ଯେପରି ଠିକ ହେଲା। ଓକେ, ତ ଆମେ ଆଉ ମିଶି ପାରିବା ନାହିଁ, କିନ୍ତୁ ଆପଣମାନେ ଯେଉଁ ସେବା କଲେ, ନାଇଁ କି, ଆପଣଙ୍କୁ ନମ୍ର ସହିତ ବହୁତ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ କେବେ ସମୟ ହେଲେ ନିଶ୍ଚିତ ଭାବରେ ମୁଁ ଆସିବି। ଆପଣମାନେ ଆସିଲେ ମଧ୍ୟ ଭିଜିଟ୍ କରନ୍ତୁ। ମୋର ଗୋଟେ ଦୁର୍ବଳତା, ମୁଁ ଟିକେକୁ ଭୁଲିଯାଏ। ତେବେ ଆପଣମାନେ କମିଟିକୁ ଆଗରୁ କହିବେ, ଜଣାଇବେ। ଆମେ ଗହଳିରେ ରହୁ, ବ୍ୟସ୍ତରେ ରହୁ, ଆଉ ଯେମିତି ମୋର ସମୟକୁ ଦେଖି ଆପଣମାନେ ଭିଜିଟ୍ କରିବେ, ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଆମ ସେବା କାର୍ଯ୍ୟ ପାଇଁ, ମୋ ପରିବାର ପାଇଁ। ଠିକ ଅଛି?
ଗୋଟେ ସାର୍।
ହଁ।
ଟିକେ।
କୁହନ୍ତୁ, ଆସନ୍ତୁ।
ମଣ୍ଡଳୀର ପାଳକ ମୁଁ।
ହଁ।
ପାଳକ ହିସାବରେ ଏ ଗ୍ରାମରେ ଜଣେ ମାନେ ଜନ୍ମାନ୍ଧ ଜଣେ ଅଛନ୍ତି। ତା ସହିତ ତିନି ଜଣ ମୂର୍ଚ୍ଛା ରୋଗୀ ଅଛନ୍ତି। ତା ସହିତ ବିକଳାଙ୍ଗ ବ୍ୟକ୍ତିମାନେ ଅଛନ୍ତି। ଆଉ ବିଶେଷ କରି ଆଜି ରାତିରେ ତାଙ୍କର ବାପା ମା ସବୁ ଆସି ମୋତେ ଉଠେଇ କହିଲେ, ସାର୍ଙ୍କ ବିଷୟରେ ଟିକେ କହିଦିଅନ୍ତୁ। ତେବେ ସେମାନଙ୍କ ପାଇଁ ନିହାତି ଆମେ ପ୍ରାର୍ଥନା କାମନା କରୁ ଆପଣ।
ନିଶ୍ଚୟ, ନିଶ୍ଚୟ, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିବି। ଆମର ମୋତେ ଯେଉଁ ପ୍ରଭୁ ଦାନ ଦେଇଛନ୍ତି, ଗୋଟେ ପ୍ରଫେଟ୍ କଲିଂ ଦେଇଛନ୍ତି, ହେବ କି ନାହିଁ ଜଣା ପଡ଼ିଯିବ।
ଯଦି ତାଙ୍କୁ ଦେଖିଲା ପରେ ଯଦି ପ୍ରଭୁ କହିବେ ହେବ, ତାହେଲେ ସେମାନେ ସୁନିଶ୍ଚିତ ଠିକ୍ ହେବେ। ବୁଝିପାରିଲେ? ଆଉ ନିଶ୍ଚିତ ଭାବରେ ଏତେ ବଡ଼ ବନ୍ଧନରୁ ପ୍ରଭୁ ମୁକ୍ତ କରିବେ। ଏତେ ଜଣଙ୍କର ପ୍ରାର୍ଥନା କେବଳ ମୋର ବୋଲି ନୁହେଁ। ତେବେ ବହୁତ ଆଗକୁ ଆପଣମାନେ ବଢ଼ିବେ, ବହୁତ କିଛି ବିଷୟ ଖୋଲା ହେବ। ଆଉ ଆମେ ବି ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣ ଏତେ ସୁନ୍ଦର ଭାବରେ ନେତୃତ୍ୱ ନେଉଛନ୍ତି। ଠିକ୍ ଅଛି, ଆଜି ସମସ୍ତେ ଖାଇଲା ବେଳେ ମୋ ପାଇଁ ଟିକେ ଟିକେ ଖାଇଦେବ।
ଚାଲ ଚାଲ, ପୁରା ନାଚ ନାଚ।
ଏତିକି। ଓକେ, ସାରା ସମୟରେ ଆମେ ସମସ୍ତେ ଆନନ୍ଦ କରିବା ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ। ହାଲେଲୁୟା। ପ୍ରଭୁଙ୍କର ଗୌରବ କରିବା। କେତେ ଜଣ ଜୀବନ ଥରେ ମଧ୍ୟ ଡାନ୍ସ କରିନାହାନ୍ତି? ଡାନ୍ସ କରିଛନ୍ତି? ଓକେ, ଆମେ ସମୟରେ ସମସ୍ତେ ଆନନ୍ଦ କରିବା। Glory to God.
ଚାଲ ଚାଲ, ଆଗ ଚାଲ ଚାଲ ଚାଲ।
Glory Jesus, hallelujah, glory Jesus, glory Jesus, glory Jesus, hallelujah. Okay, ready? One, two, three, start.